ଗତକାଲି ରାତିରେ ସ୍ୱର୍ଗଦ୍ୱାରରୁ ଫେରି କାନ୍ଦି କାନ୍ଦି ଶୋଇଥିଲେ ସ୍ତ୍ରୀ। ଅଧ ରାତିରେ ରାହୁଲଙ୍କ ଚିତ୍କାର ଶୁଆଇ ଦେଲାନି ସ୍ତ୍ରୀଙ୍କୁ। ଅଧ ରାତିରୁ ଉଠି ରାହୁଲଙ୍କୁ ମନେ ପକାଇ କଇଁ କଇଁ କାନ୍ଦିଲେ। ସ୍ତ୍ରୀଙ୍କୁ ଶୁଆଇ ଦେଉନି ରାହୁଲଙ୍କ ଚିତ୍କାର। ଅଧ ରାତିରେ ରାହୁଲଙ୍କ ଚିତ୍କାର ଶୁଣି ଚିହିଁକି ଉଠିଲେ ସ୍ତ୍ରୀ ତୃଷ୍ଣା। ରାହୁଲ, ତୁମେ ଫେରି ଆସିଛ, ରାହୁଲ, ତୁମର କିଛି ହେବନି, ଏମିତି କହି ଭୋ ଭୋ ହୋଇ କାନ୍ଦିଲେ। ନିଶବ୍ଦ ରାତିରେ ସ୍ତ୍ରୀଙ୍କ କାନରେ ବାଜିଲା ରାହୁଲଙ୍କ ଚିତ୍କାର। ଆଉ ତାପରେ ଯାହା ଘଟିଥିଲା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଗତକାଲି ରାହୁଲଙ୍କ ମୃତ୍ୟୁ ଖବର ଶୁଣି ସ୍ତ୍ରୀ ବିଶ୍ୱାସ କରିପାରୁନଥିଲେ ରାହୁଲ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ବାଡ଼େଇ ଛାଟି ହୋଇ କାନ୍ଦି କାନ୍ଦି କହୁଥିଲେ, ତୁମେ ସମସ୍ତେ ମିଛ କହୁଛ। ମୋ ସ୍ୱାମୀ ମୋତେ କେତେ ଭଲ ପାଆନ୍ତି ମୁଁ ଜାଣିଛି। ସେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବେ ନାହିଁ। ସେ ମୋତେ ଛାଡ଼ି ରହିପାରିବେ ନାହିଁ। ଆଉ ଯେତେବେଳେ ରାହୁଲଙ୍କ ଶବ ଦେଖିଥିଲେ, ସେତେବେଳେ ସ୍ତ୍ରୀଙ୍କ ଛାତି ଭିତରଟା କୋହରେ ଫାଟି ପଡ଼ୁଥିଲା। କାନ୍ଦି କାନ୍ଦି ତଳେ ଲୋଟି ଯାଉଥିଲେ ସ୍ତ୍ରୀ। କାନ୍ଦି କାନ୍ଦି ସ୍ତ୍ରୀ ଚିତ୍କାର କରି କହୁଥିଲେ, ଏ ରାହୁଲ, ତୁମେ ମୋତେ ଛାଡ଼ିକି ମରିପାରିବନି। 3 ମାସ ହେବ ମୋ ମଥାରେ ପିନ୍ଧାଇଥିବା ସିନ୍ଦୁର, ହାତରେ ପିନ୍ଧାଇଥିବା ଚୁଡ଼ିକୁ ଭାଙ୍ଗି ଦେଇ ସାରା ଜୀବନ ମୋତେ ଜଳିବାକୁ ଛାଡ଼ିଦେଇ ତୁମେ ଶାନ୍ତିରେ ଶୋଇପାରିବନି। ଏ ରାହୁଲ, ମୁଁ ତୁମକୁ ଡାକ୍ତରଖାନା ନେଇଯିବି। ତୁମେ ଥରେ ଖାଲି ଆଖି ଖୋଲିଦିଅ। ମୁଁ ତୁମକୁ ଭଲ କରି ଆଣିବି। ତୁମେ ଆଖି ଖୋଲ ରାହୁଲ, ତୁମ ସ୍ତ୍ରୀ ତୁମ ବିନା ବଞ୍ଚିପାରିବ ନାହିଁ। ଏମିତି ଭୋ ଭୋ ହୋଇ କାନ୍ଦି ସ୍ତ୍ରୀ ଚିତ୍କାର କରି କରି ଯେତେ ଡାକିଲେ ରାହୁଲ ଡାକ ଶୁଣିଲେ ନାହିଁ। ଆଉ ସ୍ତ୍ରୀଙ୍କ ଆଖି ସାମ୍ନାରେ ବନ୍ଧା ହେଲା କୋକେଇ। ରାହୁଲ ଶୋଇଥିଲେ ଶବ ହୋଇ। ଏସବୁ ଦୃଶ୍ୟ ଦେଖି ସ୍ତ୍ରୀ କାନ୍ଦୁଥିଲେ ମୁଣ୍ଡ ପିଟି ପିଟି। ସାତ ଜନ୍ମ ପାଇଁ ହାତ ଧରିଥିଲେ, ଅଧ ବାଟରେ କାହିଁକି ଛାଡ଼ିଗଲ? ଏମିତି କହି ଦାନ୍ତ ପାଟି କାମୁଡ଼ି ବେହୋସ ହୋଇଯାଉଥିଲେ ସ୍ତ୍ରୀ। ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡ ପରେ ଯେମିତି ଘର ଉପରେ ବଜ୍ର ପଡ଼ିଛି। 3 ମାସ ହେବ ସିନ୍ଦୁର ପିନ୍ଧି ସଂସାର କରିଥିବା ନବବଧୂର ସବୁ ଆଶା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶନିବାର ରାତି ପ୍ରାୟ 10:30 ବେଳେ ଭୁବନେଶ୍ୱର ଜିଜିପି କଲୋନୀରେ ୟୁଟ୍ୟୁବରଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଦାଦା ଓ ଦୁଇ ଜଣ ପୁତୁରା ଗିରଫ ହୋଇଛନ୍ତି। ଦାଦା ଓ ଦୁଇ ପୁତୁରା ମିଶି ଜିଜିପି ଫିଲ୍ଡରେ ମଦ ପିଉଥିଲେ। ଅନ୍ୟପଟେ ରାହୁଲ ତାଙ୍କର ତିନି ଜଣ ସାଙ୍ଗ ମିଶି ମଦ ପିଉଥିଲେ। ରାହୁଲଙ୍କ ସାଙ୍ଗ ଶିବା ଫୋନରେ କଥା ହେଉଥିବା ବେଳେ ଖରାପ ଭାଷାରେ ଗାଳି କାହିଁକି କରୁଛି କହି ସଂଗ୍ରାମ ବିରୋଧ କରିଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦାଦା ପୁତୁରା ଛୁରୀ ଭସି ଦେଇଥିଲେ। ଆଉ ଛୁରୀ ସିଧା ୟୁଟ୍ୟୁବରଙ୍କ ଛାତି ଚିରି ଦେଇଥିଲା। ଘଟଣାସ୍ଥଳରେ ହିଁ ରାହୁଲଙ୍କର ମୃତ୍ୟୁ ହୋଇଥିଲା। ରାହୁଲଙ୍କ ମୃତ୍ୟୁ ଖବର ପାଇ ସ୍ତ୍ରୀ ବାୟାଣୀ ଭଳି ହେଉଥିଲେ। ଆଉ କାନ୍ଦି କାନ୍ଦି ଗତକାଲି ରାତିରେ ସ୍ତ୍ରୀ ଯେତେବେଳେ ନିଜ ଅଜାଣତରେ ଶୋଇଯାଇଥିଲେ, ସେତେବେଳେ ସ୍ତ୍ରୀଙ୍କ କାନରେ ବାରମ୍ବାର ବାଜୁଥିଲା ରାହୁଲଙ୍କ ଚିତ୍କାର। ଆଉ ସ୍ତ୍ରୀ ନିଦରୁ ଉଠି ଭୋ ଭୋ ହୋଇ କାନ୍ଦୁଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରଚନା।